ଘଟ ପରିବର୍ତ୍ତନ ବିଭ୍ରାଟକୁ ନେଇ ରାଜ୍ୟବ୍ୟାପୀ ବଢ଼ିବାରେ ଲାଗିଛି ଅସନ୍ତୋଷ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି 12 ଘଣ୍ଟା ଧରି ବନ୍ଦ ରହିଥିଲା ଶ୍ରୀକ୍ଷେତ୍ର ପୁରୀ। ବନ୍ଦ ଡାକରା ଦେଇଥିଲା ପୁରୀ ଓକିଲ ସଂଘ। ଏହାକୁ ସମର୍ଥନ କରି ହାଇକୋର୍ଟ ବାର ସମେତ ରାଜ୍ୟର ଅନ୍ୟ ସ୍ଥାନରେ ବି କାମ ବନ୍ଦ ରଖିଥିଲେ ଓକିଲ।
ଖାଁ ଖାଁ ପୁରୀ ବସଷ୍ଟାଣ୍ଡ। ସବୁବେଳେ ଚଳଚଞ୍ଚଳ ରହୁଥିବା ଏ ସ୍ଥାନରେ ଆଜି ଥିଲା ସମ୍ପୂର୍ଣ୍ଣ ନୀରବତା। ସକାଳୁ ସନ୍ଧ୍ୟା ଯାଏଁ ଗଡ଼ି ନଥିଲା ଗୋଟିଏ ବି ବସ୍। ଆଉ ଏଣେ ବଡ଼ଦାଣ୍ଡରେ ବିକ୍ଷୋଭକାରୀଙ୍କ ରାସ୍ତା ଅବରୋଧ। ଆଉ ଇଏ ପୁରୀ ରେଲୱେ ଷ୍ଟେସନର ଦୃଶ୍ୟ। ପୁରୀ ଓକିଲ ସଂଘ ଓ ଅନ୍ୟ ସଂଗଠନଙ୍କ ବିକ୍ଷୋଭ ଯୋଗୁଁ ପ୍ରଭାବିତ ହୋଇଥିଲା ଟ୍ରେନ୍ ସେବା। ଫଳରେ ସମସ୍ୟାରେ ପଡ଼ିଥିଲେ ଯାତ୍ରୀ ଓ ପର୍ଯ୍ୟଟକ।
ନିମାପଡ଼ାରୁ ମୁଁ ଆସିଛି, ନିମାପଡ଼ାରୁ ଅଠରନଳା, ଅଠରନଳାରେ ରେଲୱେ କାମ ଚାଲିଛି। ଆଉ ସେଠି ଦେଖିଲି ସବୁ ଦୋକାନ ବଜାର ବନ୍ଦ, ଆଉ ତେଣୁକରି ଖାଇବାକୁ ମିଳିଲାନି।
ବହୁତ ବାଟ ଚାଲି ଚାଲି ବି ଆସିଛନ୍ତି, ଆପଣଙ୍କର ବାଟମଙ୍ଗଳା ପାଖରୁ ଆସିଛନ୍ତି ଚାଲି ଚାଲି ଲୋକମାନେ।
ପୁରୀ ସହର ସାରା ବନ୍ଦ ଥିଲା ଦୋକାନ ବଜାର। ମାର୍କେଟ କମ୍ପ୍ଲେକ୍ସ, ସପିଂ ମଲ୍ ଏପରିକି ଛୋଟକାଟିଆ ଦୋକାନରେ ବି ତାଲା ଝୁଲୁଥିଲା। ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ ଓ ଶିକ୍ଷାନୁଷ୍ଠାନ ବି ବନ୍ଦ ଥିଲା। ଓକିଲ ସଂଘର ବନ୍ଦ ଡାକରାକୁ ସମର୍ଥନ ଦେଇଥିଲେ ବିଜେପି ଓ କଂଗ୍ରେସ। ପିକେଟିଂ ବେଳେ ସିଂହଦ୍ୱାର ନିକଟରେ ଥିବା ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସୋରୁମ ଆଗରେ କିଛି ବରିଷ୍ଠ ଦୈତାପତି ଓ ବିଜେପି କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ଯିଏ ଦୋଷୀ ତାକୁ ସଙ୍ଗେ ସଙ୍ଗେ ଠାବ କରାଯାଉ, ଦଣ୍ଡବିଧାନ କରାଯାଉ। ବନଯାଗ ଯାତ୍ରାଠୁ ଆରମ୍ଭ କରି ଘଟ ପରିବର୍ତ୍ତନ ପର୍ଯ୍ୟନ୍ତ ଚରମ ବିଶୃଙ୍ଖଳା, ସରକାରୀ ଅବହେଳା ଏବଂ ଯେଉଁ ତାଙ୍କ ଭିତରେ ଯୋଜନାବଦ୍ଧ ଭାବରେ ଏସବୁ କାର୍ଯ୍ୟକ୍ରମ କରାଯିବା ଗଲାଭଳି ଆମେ ଅନୁଭବ କଲୁ, ସେଥିପାଇଁ ବନ୍ଦ ପାଳନ ଡକାହେଇଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବ୍ରହ୍ମ ବିଭ୍ରାଟ ପ୍ରତିବାଦରେ ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। କଟକରେ ହାଇକୋର୍ଟ ବାର ଆସୋସିଏସନ ସଦସ୍ୟମାନେ ଶୋଭାଯାତ୍ରାରେ ଯାଇ ଆରଡିସିଙ୍କୁ ସ୍ମାରକପତ୍ର ଦେଇଥିଲେ।
ଯେ ଏ ବେଆଇନ କାମର ଆଇନଗତ ତଦନ୍ତ କରି ଯେଉଁମାନେ ଜଗନ୍ନାଥ ଧର୍ମକୁ କ୍ଷୁଣ୍ଣ କରି କୁଠାରଘାତ କରିଛନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି।
କଟକରୁ ଗୌତମ ପଣ୍ଡା ଏବଂ ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।